ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଉତ୍ତର ଭାରତରେ ବର୍ଷା ଏବଂ ବନ୍ୟା ବିତ୍ପାତ ପରେ ବିପର୍ଯ୍ୟୟର ଛାତିଥରା ଚିତ୍ର। କେଉଁଠି ନଈ ପାଲଟିଛି ଏନ୍ଏଚ୍ ତ କେଉଁଠି ପାହାଡ଼ ଧସି ପୋତି ହୋଇଯାଇଛି ବଡ଼ ବଡ଼ କୋଠା। ହିମାଚଳରେ ଗଲାଣି 88 ଜୀବନ। ମନାଲିରେ ଫସିଛନ୍ତି ହଜାର ହଜାର ପର୍ଯ୍ୟଟକ। ପ୍ରବଳ ବର୍ଷା ପରେ ଏବେ ଦିଲ୍ଲୀକୁ ଦେଖାଦେଇଛି ବନ୍ୟାର ଭୟ। ବିପଦ ସଂକେତ ଟପିଲା ଯମୁନା ନଦୀର ଜଳସ୍ତର। ଗତ 45 ବର୍ଷ ଭିତରେ ସର୍ବାଧିକ। ସ୍ଥିତି ଅନୁଧ୍ୟାନ କଲେ ମନ୍ତ୍ରୀ। ତଳୀୟ ଅଞ୍ଚଳ ଲୋକଙ୍କ ମନରେ ଆତଙ୍କ, ଘର ଛାଡ଼ି ରାସ୍ତାରେ ଆଶ୍ରୟ। ପରେ ଫ୍ରାନ୍ସ ଜାତୀୟ ଦିବସ ଉତ୍ସବ ବାଷ୍ଟାଇଲ ଡେ ପରେଡ୍ ପାଇଁ ଭାରତୀୟ ସେନାର ମିଳିତ କଣ୍ଟିନଜେଣ୍ଟର ଜୋରଦାର ଅଭ୍ୟାସ। ଯୋଗ ଦେବା ପାଇଁ କାଲି ଯିବେ ମୋଦି। ଦୁଇଦିନିଆ ଗସ୍ତ ବେଳେ ଫୋକସ୍ରେ ରହିବ ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍। ପଲିଟିକାଲ ଷ୍ଟାଇଲରେ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତକୁ ତୀବ୍ର ବିରୋଧ ପରେ ସରକାରଙ୍କ ନୂଆ ଚାଲ। 5ଟି ସଚିବଙ୍କ ଗସ୍ତକୁ ସିଏମ୍ର ଜନ ଅଭିଯୋଗ ଶୁଣାଣିର ରୂପ ଦେବାର ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ରାଜନୀତି ଜୋର, ବର୍ଷିଲେ ବିଜେପି କଂଗ୍ରେସ। ବାହାନଗା ଟ୍ରାଜେଡିରେ ବଡ଼ କାର୍ଯ୍ୟାନୁଷ୍ଠାନ। ଗିରଫ 3 କର୍ମଚାରୀ ଏବଂ ଷ୍ଟେସନ ମାଷ୍ଟରଙ୍କ ସମେତ 7 ସସ୍ପେଣ୍ଡ। କ୍ଷେତ୍ର ପରିଦର୍ଶନ ପରେ ନବନିଯୁକ୍ତ ଜିଏମ୍ଙ୍କ ସୂଚନା। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଅଭିଯୁକ୍ତଙ୍କୁ ଘାଣ୍ଟୁଛି ସିବିଆଇ। ଆଉ ଚଳିବନି ଟାଟା ପାୱାରର ମନମାନି। ଏ ବର୍ଷର ପାୱାର କଟ୍ ସମସ୍ୟାର ଆସନ୍ତା ବର୍ଷ ନ ହେଉ କହି ଓଇଆର୍ସିଙ୍କ କଡ଼ା ତାଗିଦ। ନିର୍ଦ୍ଦିଷ୍ଟ ସମୟ ଭିତରେ ଭିତ୍ତିଭୂମି ସୁଧାରିବାକୁ ନିର୍ଦ୍ଦେଶ। ଗତବର୍ଷ ହୋଇଥିବା 1900 କୋଟି ଖର୍ଚ୍ଚର ହେବ ଅଡିଟ୍। ଏବଂ ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍। ଡୋମିନିକାରେ ଚାଲିଛି ପ୍ରଥମ ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ୱେଷ୍ଟଇଣ୍ଡିଜ୍। ଅନ୍ତର୍ଜାତୀୟ ପଦାର୍ପଣ କଲେ ଯଶସ୍ୱୀ ଜୟସ୍ୱାଲ। ଇଶାନ କିଶନଙ୍କୁ ମଧ୍ୟ ମିଳିଲା ସୁଯୋଗ। ଉତ୍ତର ଭାରତରେ ବର୍ଷା ଏବଂ ବନ୍ୟା ବିପାତ ପରେ ସାମ୍ନାକୁ ଆସୁଛି ଦୁର୍ଦ୍ଦଶାର ପୁଳା ପୁଳା ଚିତ୍ର। କେଉଁଠି ପାହାଡ଼ ଧସିଛି ତ କେଉଁଠି ଧୋଇଯାଇଛି ବଡ଼ ବଡ଼ ସେତୁ ଏବଂ ରାସ୍ତାଘାଟ। ହିମାଚଳ ପ୍ରଦେଶର ଅନେକ ରୁଟ୍ରେ ଯାତାୟାତ ଠପ୍ ହୋଇଛି। ଫସିଛନ୍ତି ହଜାର ହଜାର ପର୍ଯ୍ୟଟକ। 88 ଜଣଙ୍କର ପ୍ରାଣହାନି ହୋଇଛି, 16 ଜଣଙ୍କର ପତ୍ତା ମିଳୁନାହିଁ। ବର୍ଷା ଏବଂ ବନ୍ୟା ଯୋଗୁଁ ଉତ୍ତରାଖଣ୍ଡରେ ମଧ୍ୟ ସଙ୍ଗୀନ ହୋଇଛି ସ୍ଥିତି।
ବିପର୍ଯ୍ୟୟର ଛାତିଥରା ଚିତ୍ର। କେଉଁଠି ପାହାଡ଼ ଧସିଛି ତ କେଉଁଠି ଧୋଇଯାଇଛି ପୋଲ। ପ୍ରକୃତିର ତାଣ୍ଡବଲୀଳା କିଭଳି ହୋଇପାରେ, ଏ ହେଉଛି ତାର ଏକ ନମୁନା। ଖିନଭିନ ହୋଇପଡ଼ିଛି ହିମାଚଳ ପ୍ରଦେଶର ମନାଲି ସହର। ପର୍ଯ୍ୟଟନ କ୍ଷେତ୍ରରେ ପ୍ରକୃତି ଦାଉ ସାଧିବା ପରେ ଏ ହେଉଛି ତା ପରର ଚିତ୍ର। ଦେଖନ୍ତୁ କିଭଳି ଭଙ୍ଗା ପୋଲରୁ ଏକ ଅସ୍ଥାୟୀ ସିଡ଼ି ଯୋଗେ ନଦୀ ଗର୍ଭକୁ ଓହ୍ଲାଇ ଯାଆସ କରୁଛନ୍ତି ଲୋକେ। ନଦୀ ପାର ହେବା ଲାଗି ଥିବା ପୋଲର ଅଧା ଅଂଶ ବନ୍ୟାରେ ଧୋଇଯିବା ପରେ ପର୍ଯ୍ୟଟକମାନେ ଏଭଳି ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି। ଖାଲି ଗୋଟିଏ ଜାଗା ନୁହେଁ, ହିମାଚଳ ପ୍ରଦେଶର ଅନେକ ସ୍ଥାନରେ ଏଭଳି ସ୍ଥିତି। ଜାଗା ଜାଗାରେ ଭୂସ୍ଖଳନ ସହ ନଦୀ ନାଳ ଉପରେ ଥିବା ପୋଲ ଏବଂ ରାସ୍ତା ଧୋଇଯିବା ଯୋଗୁଁ ଫସିଛନ୍ତି ହଜାର ହଜାର ପର୍ଯ୍ୟଟକ। ନା ଆଗକୁ ଯାଇ ହେଉଛି ନା ପଛକୁ ଫେରି ପାରୁଛନ୍ତି।
We want to go home. हमारा संडे को वापसी होना था, but due to this flood, बस हमें किसी तरीके से निकाल दो। We want to go back.
तो अभी लास्ट 2 दिन से हम ट्राई कर रहे हैं वापस जाने का, लेकिन क्या यहाँ लाइट भी नहीं है, इंटरनेट नहीं है, कुछ भी नहीं है, फ़ोन कॉलिंग नहीं है, तो सब बहुत ज़्यादा प्रॉब्लम है, फंसे हुए हैं।
ହିମାଚଳ ପ୍ରଦେଶ ସୋଲନ ସାମିତି ଅଞ୍ଚଳରେ ପ୍ରକୃତିର ଏ ତାଣ୍ଡବ ଲୀଳାକୁ ଥରେ ଦେଖନ୍ତୁ। ବନ୍ୟା ପ୍ରଖର ସ୍ରୋତରେ ମାଟି କାଦୁଅ ଆସି ପାହାଡ଼ ଉଚ୍ଚରେ ଜମା ହେବା ସହ କୋଠା ଘର ପୋତି ହେବାକୁ ବସିଛି। ଆଉ କିଛି ଘରେ ଫାଟ ସୃଷ୍ଟି ହୋଇଥିବାରୁ ସେସବୁ ଘରକୁ ଖାଲି କରିବା ଲାଗି ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଆଉ ଏଠି ଦେଖନ୍ତୁ ପ୍ରକୃତିର କରାଳ ରୂପର ଆଉ ଏକ ଦୃଶ୍ୟ। ଅଧା ପାହାଡ଼ ଧସି ନଦୀ ଗର୍ଭରେ ଲୀନ ହୋଇଛି। ଯେଉଁଠି ଦିନେ ହାଇୱେ ଥିଲା, ସେଠି ଆଜି ନଦୀର ଧାର। ହିମାଚଳ ପ୍ରଦେଶ ମନାଲିରେ ଦୁର୍ଦ୍ଦଶାର ଗଦାଗଦ ଚିତ୍ର ସାମ୍ନାକୁ ଆସୁଛି। ନଦୀ କୂଳରେ ଥିବା ଅନେକ ଘରଦ୍ୱାର ଏବଂ ଦୋକାନ ବଜାର ସବୁ ବନ୍ୟାରେ ଧୋଇ ହୋଇଯାଇଛି। ହିମାଚଳ ପ୍ରଦେଶର ରାଜସ୍ୱ ମନ୍ତ୍ରୀ ବିପର୍ଯ୍ୟୟ ପରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ମଣ୍ଡି ଅଞ୍ଚଳର ବିଭିନ୍ନ ନଦୀର ଜଳସ୍ତର ସାମାନ୍ୟ କମିଥିବା ଦେଖିବାକୁ ମିଳିଛି।
मौका देखकर हम जो है युद्ध स्तर पर कार्य शुरू करेंगे और मनाली में भी जब तक जो व्यवस्था निकालने का नहीं होगा, उनको जो है सुरक्षित रखेंगे, उनको जो है खाने पीने की कोई कमी नहीं रखेंगे।
ଉତ୍ତରାଖଣ୍ଡରେ ବି ବିପର୍ଯ୍ୟୟ ଘଟାଇଛି ବର୍ଷା ଓ ବନ୍ୟା। ଉତ୍ତରକାଶୀ ଅଞ୍ଚଳରେ ଗଙ୍ଗୋତ୍ରୀ ହାଇୱେର ଦୃଶ୍ୟ। ରାସ୍ତା ଉପରେ ପାହାଡ଼ ଧସିଥିବା ବେଳେ ଜଳସ୍ରୋତ ଏବେ ବି ଥମିନି। ମାତ୍ର ଏଭଳି ସ୍ଥିତିରେ ଯାତାୟାତ ଲାଗି କୌଣସି ବିକଳ୍ପ ନଥିବାରୁ ଜୀବନକୁ ବାଜି ଲଗାଇ ଅତି ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଯାତ୍ରୀ। ଉତ୍ତରକାଶୀ ଧାରାଲି ଅଞ୍ଚଳରେ କ୍ଷୀରଗଙ୍ଗା ନଦୀରେ ବନ୍ୟା ଆସିବା ପରେ ଗଙ୍ଗୋତ୍ରୀ ଆଡ଼କୁ ଯାଇଥିବା ଜାତୀୟ ରାଜପଥ ଧୋଇଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ପିଥୋରାଗଡ଼ ଧାରଚୁଲା ଅଞ୍ଚଳରେ ଦୃଶ୍ୟକୁ ଦେଖନ୍ତୁ।
କିଭଳି ଭାବେ ଚାହୁଁ ଚାହୁଁ ନଦୀ ଗର୍ଭରେ ଲୀନ ହୋଇଯାଇଛି ଏକ ବିରାଟ କୋଠା, ଏହାର ଲାଇଭ୍ ଭିଡିଓ କ୍ୟାମେରାରେ କଏଦ ହୋଇଛି। ଉତ୍ତରାଖଣ୍ଡ ଚମୋଲି ପାତାଲଗଙ୍ଗା ନିକଟରେ ମଧ୍ୟ ଭୂସ୍ଖଳନରେ ଗଦା ଗଦା ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଉତ୍ତରାଖଣ୍ଡ କୋଟଦ୍ୱାର ଅଞ୍ଚଳରେ ନଦୀକୁ ଏକ କାର୍ ଖସି ପଡ଼ିବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ଜଣକୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ କାର୍ରେ ଥିବା ଅନ୍ୟ 3 ଜଣଙ୍କର ପତ୍ତା ମିଳିନି। ଉତ୍ତରାଖଣ୍ଡରେ ବର୍ଷା ଲାଗି ରହିଥିବା ବେଳେ ସୋନପ୍ରୟାଗ ଏବଂ ଗୌରୀକୁଣ୍ଡ ଅଞ୍ଚଳରୁ କେଦାରନାଥ ଯାତ୍ରା ସ୍ଥଗିତ ରଖାଯାଇଛି। ସମଗ୍ର ଉତ୍ତର ଭାରତରେ ବର୍ଷା ପ୍ରଳୟ ରଚିଥିବା ବେଳେ ଏବେ ଦିଲ୍ଲୀକୁ ଦେଖାଦେଇଛି ବନ୍ୟା ଭୟ। ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ହରିୟାଣାରୁ ଅଧିକ ଜଳ ଛଡ଼ାଯିବା ଫଳରେ ଏହା ଆହୁରି ଅଧିକ ବଢ଼ିବାର ଆଶଙ୍କା ଦେଖାଦେଇଛି। ହରିୟାଣା ହାଥନୀକୁଣ୍ଡ ବ୍ୟାରେଜ ଗେଟ୍ ଖୋଲାଯିବା ପରେ ଯମୁନା ନଦୀକୁ ଜଳପ୍ରବାହ ବଢ଼ିବାରେ ଲାଗିଛି। ସେପଟେ ପ୍ରବଳ ବର୍ଷା ପରେ ହରିୟାଣା ଚଣ୍ଡିଗଡ଼ ରୋଡ୍ରେ ଥିବା ଏକ ସ୍କୁଲ ଜଳମଗ୍ନ ହୋଇଛି। ସ୍କୁଲ ପରିସରରେ ପାଣିର ସୁଅ ଛୁଟିଥିବା ବେଳେ ସେଠାରେ ଫସିଥିବା 750 ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ଷ୍ଟାଫ୍କୁ ଉଦ୍ଧାର କରାଯାଇଛି। Bureau report, ଓଟିଭି।
ଦିନକ ପରେ ଫ୍ରାନ୍ସର ଜାତୀୟ ଦିବସ ଉତ୍ସବ ବାଷ୍ଟାଇଲ ଡେ ପରେଡ୍ ପାଇଁ ଭାରତୀୟ ସେନାର ମିଳିତ କଣ୍ଟିନଜେଣ୍ଟର ଜୋରଦାର ଅଭ୍ୟାସ। ପ୍ୟାରିସରେ ଅଭ୍ୟାସ ଜାରି ରଖିଛି ଭାରତୀୟ ସେନାର ମିଳିତ କଣ୍ଟିନଜେଣ୍ଟ। ତିନି ସେନାର ଏହି ମିଳିତ କଣ୍ଟିନଜେଣ୍ଟ ଆସନ୍ତା 14 ତାରିଖରେ ପ୍ୟାରିସରେ ହେବାକୁ ଥିବା ବାଷ୍ଟାଇଲ ଡେ ପରେଡ୍ ଉତ୍ସବରେ ଭାଗ ନେବେ। ଏହାର ପ୍ରତିନିଧିତ୍ୱ କରିବ ସ୍ଥଳସେନାର ପଞ୍ଜାବ ରେଜିମେଣ୍ଟ। ଏଥିପାଇଁ ପ୍ୟାରିସରେ ପହଞ୍ଚିବା ପରେ ଅଭ୍ୟାସ ଜାରି ରଖିଛନ୍ତି 269 ଜଣିଆ ଟ୍ରୁପ୍। ତା ସହିତ ଫ୍ଲାଇଫାଷ୍ଟରେ ଭାରତରୁ 3ଟି ରାଫେଲ ଯୁଦ୍ଧ ବିମାନ ମଧ୍ୟ ସାମିଲ ହେବ ବୋଲି ସୂଚନା ମିଳିଛି। ବାଷ୍ଟାଇଲ ଡେ ସେଲିବ୍ରେସନ ନାଁରେ ଜଣାଶୁଣା ଫ୍ରାନ୍ସର ଜାତୀୟ ଦିବସରେ ବିଶ୍ୱର ବିଭିନ୍ନ ଦେଶର ଟ୍ରୁପ୍ ସାମିଲ ହେବେ। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ରାନ୍ସ ଜାତୀୟ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ଏଥିପାଇଁ କାଲି ଫ୍ରାନ୍ସ ଯିବେ ମୋଦି। ଦୁଇଦିନିଆ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା କରାଯିବ। ତେବେ ଫୋକସ୍ରେ ରହିବ ଭାରତ ଫ୍ରାନ୍ସ ପ୍ରତିରକ୍ଷା ଡିଲ୍। ନୌସେନା ପାଇଁ 26ଟି ରାଫେଲ ବିମାନ ଏବଂ 3ଟି ସ୍କର୍ପିନ୍ କ୍ଲାସ୍ ବୁଡ଼ା ଜାହାଜ କ୍ରୟ ପାଇଁ ଫ୍ରାନ୍ସ ସହିତ ଚୁକ୍ତି ଚୂଡ଼ାନ୍ତ କରିପାରେ ଭାରତ।
This is a great feeling for not only the armed forces but for the entire people of India that we have been represented at the Bastille Day Parade for this prestigious event of the French government. And we are happy that we are here as part of a tri-service contingent from the Army, Navy and the Air Force. Also, the Army Band will also be marching past for the parade. There are three contingents over here, and each contingent is comprising of 68 people.
5T ସଚିବ ଭିକେ ପାଣ୍ଡିଆନଙ୍କ ଗସ୍ତକୁ ଚାରିଆଡ଼େ ତୀବ୍ର ବିରୋଧ କରିବା ହେବା ପରେ ସରକାରଙ୍କ ନୂଆ ଚାଲ। ନେତାଙ୍କ ଭଳି ରାଜନୈତିକ ଷ୍ଟାଇଲରେ ହେଉଥିବା ସଚିବଙ୍କ ଗସ୍ତକୁ ଜିଲ୍ଲାସ୍ତରୀୟ ଜନ ଅଭିଯୋଗ ଶୁଣାଣିର ରୂପ ଦେବାକୁ ଉଦ୍ୟମ କରାଯାଇଛି, ଯାହାକୁ ନେଇ ପୁଣି ତେଜିଛି ରାଜନୀତି। କଂଗ୍ରେସ କହିଛି ଏହା ଜନଶୁଣାଣି ନୁହେଁ, ଜନସଭା। ଆଉ ବିଜେପି ପଚାରିଛି ଖୋଦ୍ ମୁଖ୍ୟମନ୍ତ୍ରୀ କାହିଁକି ଜନଶୁଣାଣିକୁ ଯାଉନାହାନ୍ତି। ବିଜେଡି ଏହାର ଜବାବ ବି ରଖିଛି। 5T ସଚିବଙ୍କ ଗସ୍ତକୁ ନେଇ ବଢୁଛି ସରକାରଙ୍କ ଅଡୁଆ। ଗୋ ବ୍ୟାକ୍ର ନାରା ପରେ ଟେନସନରେ ପାଣ୍ଡିଆନ। ଚାପରେ ବଦଳିଲା କି ଆଭିମୁଖ୍ୟ? ପଲିଟିକାଲ ଷ୍ଟାଇଲ ଗସ୍ତକୁ ଅଭିଯୋଗ ଶୁଣାଣିର ରୂପ ଦେବାକୁ ଉଦ୍ୟମ। ପ୍ରଥମେ ପ୍ରଥମେ ଯେତେବେଳେ 5T ସଚିବ ଜିଲ୍ଲା ବୁଲିବା ଆରମ୍ଭ କଲେ, ସବୁକିଛି ସ୍ୱାଭାବିକ ଥିଲା। କିନ୍ତୁ ପରେ ଭଦ୍ରକ, ଜଗତସିଂହପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଆଦି ଜିଲ୍ଲା ଗସ୍ତ ବେଳେ କେଉଁଠି ବିରୋଧୀ କଳାପତାକା ଦେଖାଇଲେ ତ ଆଉ କେଉଁଠି କାରକେଡ୍ ଉପରକୁ ହେଲା ଅଣ୍ଡାମାଡ଼। କେବଳ ବିରୋଧ ହେଉନି, ଏବେ ସଚିବଙ୍କ ଗସ୍ତକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିଧାସଳଖ ନିଶାନା କରାଯାଉଛି। ଏହାକୁ ନେଇ ସରକାର ଅଡୁଆରେ ପଡ଼ିବା ପରେ ବଦଳିଛି ଆଭିମୁଖ୍ୟ। ତେବେ ଗସ୍ତ କାର୍ଯ୍ୟକ୍ରମ କିନ୍ତୁ ବନ୍ଦ ହୋଇନି, ବରଂ ଅତି ଚାଲାକର ସହିତ ରାଜନୈତିକ ଷ୍ଟାଇଲରେ ହେଉଥିବା କାର୍ଯ୍ୟକ୍ରମକୁ ଜନ ଅଭିଯୋଗ ଶୁଣାଣିର ରୂପ ଦେବାକୁ ଉଦ୍ୟମ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ସମୀକ୍ଷା କାର୍ଯ୍ୟକ୍ରମରୁ ଏହା ଏକ ପ୍ରକାର ସ୍ପଷ୍ଟ ହେଉଛି, ଯେଉଁଥିରେ ଖୋଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓକୁ ଲୋକଙ୍କ ଅଭିଯୋଗର ସିଧାସଳଖ ଶୁଣାଣି ପାଇଁ ବିଭିନ୍ନ ଜିଲ୍ଲାକୁ ଯିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅଫିସରମାନଙ୍କୁ ମଧ୍ୟ ଅଭିଯୋଗ ଶୁଣାଣି ପାଇଁ ଜିଲ୍ଲାକୁ ଯିବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ଅଫିସରମାନଙ୍କ କଥା କହୁଥିବା ବେଳେ କିନ୍ତୁ ଜିଲ୍ଲା ଗସ୍ତରେ ଜଣେ ଅଫିସରଙ୍କୁ ପ୍ରମୁଖ ଭାବରେ ଦେଖିବାକୁ ମିଳୁଛି। ସେହିପରି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଏବେ ସୁଦ୍ଧା 20ଟି ଜିଲ୍ଲାରୁ 18,000ରୁ ଅଧିକ ଅଭିଯୋଗ ଗ୍ରହଣ କରାଯାଇଥିବାର କୁହାଯାଇଛି।
ଲୋକଙ୍କ ଅଭିଯୋଗର ସମାଧାନ ମୋ ପାଇଁ ପ୍ରାୟୋରିଟି ହୋଇ ରହି ଆସିଛି। ଲୋକଙ୍କୁ ଭେଟିବା ଓ ସେମାନଙ୍କ ଅଭିଯୋଗ ଶୁଣିବା ପାଇଁ ସିଏମ୍ଓକୁ ମୁଁ ଲୋକଙ୍କ ପାଖକୁ ପଠାଉଛି। ଆମର ଅଫିସରମାନେ ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ତେଜିଛି ରାଜନୀତି। କଂଗ୍ରେସ କହିଛି ଏହା ଜନଶୁଣାଣି ନୁହେଁ, ଜନସଭା। ବିଡିଓଙ୍କଠାରୁ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ଜନଶୁଣାଣି ହେଉଛି, ତେଣୁ ଏହାର କ'ଣ ଆବଶ୍ୟକ ପଡ଼ିଲା ବୋଲି ପ୍ରଶ୍ନ ଉଠାଇଛି କଂଗ୍ରେସ। ସେପଟେ ମୁଖ୍ୟମନ୍ତ୍ରୀ ନିଜେ କାହିଁକି ଜନଶୁଣାଣି ପାଇଁ ଯାଉନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ଜନଶୁଣାନି ନାଁରେ ଜନସଭା କରାହେଉଛି। ନିର୍ବାଚନରେ କେମିତି ଭୋଟ ପାଇବେ, କିଏ MLA MP ticket ନେବ ଏବଂ ଲୋକମାନଙ୍କୁ ପ୍ରଲୋଭନ ଦେବାର ଚେଷ୍ଟା କରାଯାଉଛି। ଏ ଗୋଟେ ପଲିଟିକାଲି ଷ୍ଟଣ୍ଟ ଅଛି, ଆଉ କିଛି ନୁହଁ।
ଇଏ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ପବ୍ଲିକ ଗ୍ରିଭାନ୍ସ ଶୁଣିବା ପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିପାରିଲେନି 23 ବର୍ଷ ଭିତରେ। କେବଳ ଭିଡ଼ିଓ କନଫରେନ୍ସ ମୁଖ୍ୟମନ୍ତ୍ରୀ ହିସାବରେ ନିଜକୁ ପ୍ରତିପାଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ଅଧସ୍ତନ କିରାଣୀ, ଅଧସ୍ତନ ଚପରାଶିଙ୍କୁ ନେଇକି ଯଦି କାମ କରିବାକୁ ଚାହିଁବେ, ଏକଥା ଓଡ଼ିଶା ପ୍ରଦେଶରେ କୌଣସି ପ୍ରକାର ଗ୍ରହଣ କରାଯାଇ ପାରିବ ନାହିଁ।
ଶୁଣାଣି ପାଇଁ ଯାହା ବି ଆବେଦନ ଆସିଛି ଲୋକଙ୍କ ସମସ୍ୟା ବିଷୟ ନେଇକରି, ସେ ବିଷୟ ନେଇକରି ନିଜେ ତଦାରଖ କରିବେ, ତାକୁ ସିଏମ୍ଓ ଅଫିସ ନିଜେ ଅନୁସନ୍ଧାନ କରିବେ ଏବଂ ସେ ସମସ୍ୟା ନେଇକରି ସିଏମ୍ଓ ଅଫିସରୁ ସିଧାସଳଖ ଲୋକଙ୍କୁ ସମ୍ପର୍କ କରିକରି ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଯାହା ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ।
ବଡ଼ ପ୍ରଶ୍ନ, 5ଟି ସଚିବଙ୍କ ପଲିଟିକାଲ ଷ୍ଟାଇଲ ସଭାକୁ କାହିଁକି ଜନ ଅଭିଯୋଗ ଶୁଣାଣିର ଆଖ୍ୟା ଦିଆଗଲା? ପାଣ୍ଡିଆନ 20ଟି ଜିଲ୍ଲା ବୁଲିବା ପରେ ହଠାତ୍ କାହିଁକି ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀଙ୍କୁ ନେଇ ସମୀକ୍ଷା କଥା ମନେ ପଡ଼ିଲା? ଯଦି ସିଏମ୍ଓ ଜନଶୁଣାଣି ପାଇଁ ଯାଉଥିବାର କୁହାଯାଉଛି, ତେବେ ଜଣେ ନିର୍ଦ୍ଦିଷ୍ଟ ଅଫିସର କାହିଁକି?
ଏଇଟା ଲୋକଙ୍କୁ ଶୁଣାଯାଉନି, ଖାଲି ପବ୍ଲିସିଟି ଦେବା ପାଇଁ ଏଇଟା କୁହାଗଲା, ଘୋଡ଼େଇବା ପାଇଁ, ଏ ଆବରଣ ଦେବା ପାଇଁ ଏଇଟା ନୂଆ ନାଁ ଦିଆହେଇଛି। ଗ୍ରିଭାନ୍ସ ଶୁଣା ହେଉଛି। ଯେମିତି ଗ୍ରିଭାନ୍ସ ଶୁଣିବା ବାଲା ହେଉଛି ସେ, ଆଉ ଗ୍ରିଭାନ୍ସ ଶୁଣିବାକୁ ଆପଣ ଡେଲିଗେଟ୍ କରିଦେବେ କି? ଆପଣ ଜଗନ୍ନାଥଙ୍କୁ ଯାହା କହିବେ, ପ୍ରାର୍ଥନା କରିବେ, ତାକୁ ସେବାୟତକୁ ଡେଲିଗେଟ୍ କରିଦେବେ, ସେବାୟତ ଆପଣ ପୂଜା କରିବ? ଏଇଟା ତ ଅସମ୍ଭବ। ଏଇଟା ଲିଗାଲି ଇମ୍ପସିବୁଲ୍, ଲିଗାଲି ଇଲିଗାଲ ବୋଲି ଯାହା କୁହନ୍ତି।
5ଟି ସଚିବଙ୍କୁ ସୁରକ୍ଷା ଦେବା ପାଇଁ ନାନା ପ୍ରକାର ଫନ୍ଦି ଫିକର ହେଉଛି। ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ଶୁଣାଇଲେ, କିଛି ଦିନ ତଳେ ସିଏମ୍ଓଙ୍କ ଭିଡିଓ ବାର୍ତ୍ତା ଦେଖାଇଲେ, ଆଉ ଗତକାଲି ସମୀକ୍ଷା ବୈଠକ କଲେ। ଏବେ ସବୁ ସତ୍ତ୍ୱେ 5ଟି ସଚିବଙ୍କ ଗସ୍ତ ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରତିବାଦରେ କଂଗ୍ରେସର ମୌନ ସତ୍ୟାଗ୍ରହ। ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ତଳେ ଜେଲ୍ ଦଣ୍ଡାଦେଶକୁ ଅନ୍ୟାୟ ଏବଂ ଅବିଚାର ବୋଲି ଦର୍ଶାଇବା ସହିତ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଭୁବନେଶ୍ୱରରେ ମଧ୍ୟ ସତ୍ୟାଗ୍ରହ କରିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ପ୍ରଭାରୀ ଚେଲା କୁମାରଙ୍କ ସମେତ ବହୁ ଦଳୀୟ ନେତା। ରାହୁଲଙ୍କର ବିରୋଧରେ ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ଅଭିଯୋଗ କରିବା ସହିତ ଆସନ୍ତା ସଂସଦର ଅଧିବେଶନରେ କଂଗ୍ରେସ ଏହି ପ୍ରସଙ୍ଗକୁ ଉଠାଇବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ବିଜେପି ଏଭଳି ଆନ୍ଦୋଳନକୁ ଦୁର୍ଭାଗ୍ୟଜନକ ବୋଲି କହିଛି।
Because Modi is scared of Rahulji for the coming 2024 parliament election. So to eliminate him from the electoral process of 2024, this is the way they are making use of the judiciary.
ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ସମସ୍ତେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଅଛୁ। ରାହୁଲ ଗାନ୍ଧୀ ସଂଘର୍ଷ କରୋ, ହମ୍ ତୁମ୍ହାରା ସାଥ ହୈ, ଇଏ ହେଉଛି ଆମର ସ୍ଲୋଗାନ, ଯେଉଁଟାକି ଆମେ ରାହୁଲ ଗାନ୍ଧୀଙ୍କ ସହିତ ସମସ୍ତେ ରହିଛୁ ଏବଂ ସଦା ସର୍ବଦା ରହିବୁ। ସେ କଂଗ୍ରେସ ଦଳର ଆଜି ସାରା ଭାରତବର୍ଷରେ ସବୁ ରାଜ୍ୟରେ ଆଜି ସମସ୍ତେ ଆଜି ସାଇଲେଣ୍ଟ ପ୍ରୋଟେଷ୍ଟ କରିଛନ୍ତି।
ଯେ ଉଚ୍ଛୃଙ୍ଖଳତାର ଗୋଟେ ସୀମା ଅଛି, ଉଚ୍ଛୃଙ୍ଖଳତାର ଶେଷ ସୀମାକୁ ଯାଇକି ଜଣେ ତାଙ୍କର କୋର୍ଟରେ ତାଙ୍କର ପଦବୀ ହରାଉଛନ୍ତି, ତାପରେ ଯଦି କେହି ତା ବାବଦରେ ଆନ୍ଦୋଳନ କରିବାକୁ ଯାଏ, ମୁଁ ଭାବୁଛି ଦୁର୍ଭାଗ୍ୟଜନକ କଥା। କଂଗ୍ରେସ ନେତାମାନେ ନିଜର ଆତ୍ମସମୀକ୍ଷା କରିବା ଆବଶ୍ୟକତା ଅଛି।
ଗୁଳିମାଡ଼ରେ ବାପା ମୃତ, ଝିଅ ଗୁରୁତର। ଗଞ୍ଜାମ ପୋଲସରାର ବ୍ଲକ ଛକ ନିକଟରେ ଘଟିଛି ଗୁଳିକାଣ୍ଡ। ଏଥିରେ ବାପାର ମୃତ୍ୟୁ ଘଟିଥିବା ବେଳେ ଝିଅ ଗୁରୁତର ଆହତ ହୋଇଛି। ମୃତକ ହେଉଛନ୍ତି ଖଲିକୋଟ କୁମଣ୍ଡ ଗାଁର ବିଜୟ ବେହେରା। ସେ ଝିଅର ଶାଶୁଘରକୁ ଆସିଥିବା ବେଳେ ଗୁଳିକାଣ୍ଡ ହୋଇଛି। ପାରିବାରିକ ବିବାଦରୁ ପାଟିତୁଣ୍ଡ ଘଟି ଗୁଳିକାଣ୍ଡ ହୋଇଥିବାର ଜଣାପଡ଼ିଛି। ଝିଅର ସମ୍ପର୍କୀୟ ପ୍ରଶାନ୍ତ ବେହେରା ଗୁଳି ଚଳାଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଅଭିଯୁକ୍ତ ପ୍ରଶାନ୍ତ ବେହେରାଙ୍କୁ ପୋଲିସ ଧରିଥିବାର କୁହାଯାଉଛି। ଆଜିଠାରୁ ଆରମ୍ଭ ହୋଇଛି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପ୍ରଥମ ଟେଷ୍ଟ। ଟସ୍ ଜିଣି ବର୍ତ୍ତମାନ ବ୍ୟାଟିଂ କରୁଛି ୱେଷ୍ଟଇଣ୍ଡିଜ୍। ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳୁଛନ୍ତି। ଚେତେଶ୍ୱର ପୂଜାରାଙ୍କୁ ବାଦ୍ ଦିଆଯାଇ ଜୟସ୍ୱାଲ ଏବଂ ଋତୁରାଜ ଗାୟକୱାଡଙ୍କୁ ଦଳରେ ସାମିଲ କରାଯାଇଛି। ଶୁଭମନ ଗିଲ୍ ତୃତୀୟ ସ୍ଥାନରେ ବ୍ୟାଟିଂ କରିବେ। ମହମ୍ମଦ ସିରାଜ ବୋଲିଂ ଭାର ସମ୍ଭାଳିବେ। ସେପଟେ ଦିନିକିଆ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିପାରିନଥିବା ୱେଷ୍ଟଇଣ୍ଡିଜ୍ ଟିମ୍ ଘରୋଇ ମାଟିରେ ଚାପରେ ରହିପାରେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।